ମଣ୍ଡଳରେ ବିଜେପିର ନାରୀ ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅୟଡ଼ା ପଞ୍ଚାୟତର ହାଟପଡ଼ିଆଠାରେ ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଅଫିସଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମହିଳା ଶୋଭାଯାତ୍ରା ବିଜେପି ନେତା ଅର୍ଜୁନ ସାହୁଙ୍କ ନେତୃତ୍ୱରେ ବାହାରି ହାଟପଡ଼ିଆଠାରେ ପହଞ୍ଚିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନେ ଯୋଗଦେଇ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳାମାନଙ୍କ ପାଇଁ ନେଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମଣ୍ଡଳ ସଭାପତି ଅଜିତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଜିଲ୍ଲା ସମ୍ପାଦକ ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ଭାଗୀରଥୀ ପ୍ରଧାନ, ଗଗନ ବିହାରୀ ବାରିକ, ଅବନୀ ପ୍ରଧାନ, ଅଇଡ଼ା ସରପଞ୍ଚ ପ୍ରମୁଖ ଯୋଗଦେଇ ମୋଦିଙ୍କୁ ଲୋକପ୍ରିୟତା ଓ ନାରୀଙ୍କୁ ସମ୍ମାନ ଦେଇଥିବା କଥା ବୁଝାଇଥିଲେ ଓ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଅଇଡ଼ା ମଣ୍ଡଳରେ ନାରୀ ତାକୁ କ'ଣ କହିବେ?
ଆଜି ଅଇଡ଼ା ମଣ୍ଡଳ ତରଫରୁ ନାରୀ ଶକ୍ତି ବନ୍ଦନ ଯାତ୍ରା ସମାବେଶ ହେଇଥିଲା ଆଉ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଆପଣମାନେ ଜାଣନ୍ତି, ଅଇଡ଼ା ଆଖପାଖ ପଞ୍ଚପୁର ତଥା ଆଖପାଖରୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେଣୁ ଏଇଟା ହେଉଛି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଆମ ରାଜ୍ୟର ଗର୍ବ ଗୌରବ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଏ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଏଇଟା ଆହ୍ୱାନ ହେଉଛି ଯେ ମହିଳାମାନଙ୍କୁ କେମିତି ଆଗକୁ ନିଆଯାଇପାରିବ, ପ୍ରତ୍ୟେକ ପରିବାର କେମିତି ସରକାରଙ୍କ ଯୋଜନା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ ଏବଂ ଯେଉଁ ଆପଣ ଉଜ୍ଜଳା ଯୋଜନା ହଉ, ପ୍ରତ୍ୟେକ ଯୋଜନା ସରକାରଙ୍କର ଯାହା ଆସୁଛି ତା ଭିତରେ ବହୁତ ଗୁଡ଼ିଏ ଲୋକମାନେ ଜାଣିପାରୁନାହାନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମେ ସମସ୍ତ ମହିଳାଙ୍କୁ ଏକତ୍ର କରିପାରୁଛୁ ଏବଂ ୟା ମାଧ୍ୟମରେ ସରକାରଙ୍କର ଯୋଜନା ପ୍ରତ୍ୟେକ ପରିବାରରେ ପହଞ୍ଚି ପାରିବ ଏବଂ ମହିଳାକୁ ସଶକ୍ତି କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇଟା ତାଙ୍କର ଆହ୍ୱାନ କ୍ରମେ ଆମେ ଆଜି ବହୁତ ବଢ଼ିଆ ହେଲା, ବହୁତ ସଂଖ୍ୟାରେ।
ଯୁବ ସମାଜସେବୀ ହିସାବରେ ଅର୍ଜୁନ ସାହୁ ବେଶ ପରିଚିତ ଏବଂ ବିଜେପିରେ ବର୍ତ୍ତମାନ ମିଶିଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ମୋ ଦେଖନ୍ତୁ, ମୁଁ ସାମାଜିକ କର୍ମୀ ହିସାବରେ ବହୁତ ବର୍ଷ ଧରିକି ଆମ ଅଞ୍ଚଳରେ ତଥା ଓଡ଼ିଶାର କୋଣ ଅନୁକୋଣରେ କାମ କରି ଆସୁଛି ଆଉ ଆଜି ବି କରୁଛି। ଆସନ୍ତା ଦିନରେ ବି ମୁଁ ସାମାଜିକ କର୍ମୀ, କିନ୍ତୁ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଯଦି ରାଜନୈତିକ ପ୍ଲାଟଫର୍ମ ମିଳୁଛି, ତେଣୁ ମୁଁ ଅଳ୍ପ ସମୟ ଭିତରେ ମୁଁ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ଆମେ କାମ କରିପାରିବା। ତେଣୁ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଶ ନୁହଁ, ପୃଥିବୀର ଗୋଟେ ସବୁଠୁ ବଡ଼ ପାର୍ଟି କହିବାକୁ ଗଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ଲୋକମାନଙ୍କୁ ନିଶ୍ଚିତ ଭାବରେ ସୁବିଧା, ଲୋକମାନଙ୍କୁ ସହଯୋଗ ଯୋଗାଇ ଦେଇପାରିବୁ। ତେଣୁ ଏଥିରେ କୌଣସି
ଆଠ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିବ ଏଇଠି ଡବଲ ଇଞ୍ଜିନ୍ ସରକାର ଦରକାର। ଆଉ ଯାହା ବି ହେଉଛି, ଆମେ ଆଠମଲ୍ଲିକ ଯେଉଁ ଦୀର୍ଘ ବର୍ଷ ଧରିକି ଯେଉଁ ଭଳିଆ ଅବହେଳା, ଅବହେଳିତ, ଅସହାୟ ଅବସ୍ଥାରେ ଅଛି, ତାକୁ ଆମେ ସମସ୍ତଙ୍କ କେମିତି ଆମେ ଆଠମଲ୍ଲିକକୁ ଆଗକୁ ନେଇପାରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ, ଚାଷ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଠମଲ୍ଲିକ ଅବହେଳା ହେଇକି ଅଛି। ତେଣୁ ଆଠମଲ୍ଲିକକୁ ନେବା ପାଇଁ ହେଲେ ଆଠମଲ୍ଲିକକୁ ଗୋଟିଏ ମାନେ ଡବଲ ଇଞ୍ଜିନ୍ ସରକାର, ଆଠମଲ୍ଲିକରେ ପୁରା ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ।
ଆଜି ଆପଣଙ୍କର ନାରୀ ଯାତ୍ରା କ'ଣ କହିବେ ତାକୁ ନେଇକି?
ଆଜି ଆମର ଅଇଳା ମଣ୍ଡଳରେ ନାରୀ ଶକ୍ତି ବନ୍ଦନ ଯାତ୍ରା ହେଇଥିଲା। ଏ ନାରୀ ଶକ୍ତି ମଣ୍ଡଳରେ 1000ରୁ ଅଧିକ ଆଜି ମହିଳାମାନେ ଯୋଗ ଦେଇଥିଲେ। ଆଜି ସଫଳ ହେଇଛି। ଆଗାମୀ ଯେଉଁ ନିର୍ବାଚନ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟବାର ପ୍ରଧାନମନ୍ତ୍ରୀ ହେବେ ଏଥିରେ ନିଶ୍ଚିତ। ସେ ବାବଦରେ ଆଲୋଚନା ମଧ୍ୟ ହେଇଛି ଏବଂ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଭଳି ଭାବରେ ଭାରତ ବର୍ଷକୁ ଯେଉଁ ସୁଶାସନ ଯୋଗାଇ ଦେବା ସହିତ 140 କୋଟି ଲୋକଙ୍କ ପାଇଁ, ସବୁ ବର୍ଗ ପାଇଁ, ସର୍ବୋପରି ଶେଷରେ ମହିଳା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବାବଦରେ ଏଠି ଆଲୋକପାତ ହେଇଛି। ଆଜିର ଆମର ଜିଲ୍ଲା ସଭାପତି, ଆମର ମଣ୍ଡଳ ସଭାପତି, ଅନ୍ୟାନ୍ୟ ଯେଉଁ ନେତା ଅଛନ୍ତି, ନେତୃମଣ୍ଡଳୀ, ତାଙ୍କର ବକ୍ତବ୍ୟ ମାଧ୍ୟମରେ ମହିଳାମାନଙ୍କୁ ଉଦ୍ବୋଧନ ଦେଲେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ।
ଯେହେତୁ ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏଭଳି ଭାବରେ ଆମ ଦେଶକୁ ସୁଶାସନ ଦେଉଛନ୍ତି, ଯାହାକି ଏ ଦେଶ ଗୋଟେ ବିଶ୍ୱଗୁରୁ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି।
ବିଜେଡି ବିଜେପି ମେଣ୍ଟକୁ ନେଇ କ'ଣ କହିବେ, ଯୋଉ ଚର୍ଚ୍ଚା ଚାଲିଛି?
ମୁଁ କହିପାରିବି ନାହିଁ। ସେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଜାତୀୟର ଯିଏ ସଭାପତି ନଡ୍ଡାଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ, ନଡ୍ଡାଜୀ ତାଙ୍କ ନିଷ୍ପତ୍ତି ନେବେ ଏବଂ ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେବେ ସବୁ ରାଜ୍ୟମାନେ ଆମେ
ସାର୍, ଆଗାମୀ ଦିନରେ ନିର୍ବାଚନ ଆସୁଛି, କ'ଣ ରହିବ ଭାଜପା ପକ୍ଷରୁ ମୁଦ୍ଦା ରହିବ କ'ଣ?
ମୁଦ୍ଦା ଯେତେବେଳେ ନିର୍ବାଚନକୁ ଯିବ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ଦେବ, ମ୍ୟାନିଫେଷ୍ଟୋ ଆପଣ
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।